କଣ ହେଇଛି ଘଟଣା, କଣ ହେଇଛି କହିଲ?
କିଏ ଅନିଲ୍ କୁମାର, ସେ ଆମଠୁ 8 ଲକ୍ଷ ଟଙ୍କା ନେଇଥିଲା। ତାର ସେ 2 ଲକ୍ଷ 50 ହେଲେ 5 ଲକ୍ଷ 50। ଆଜି ବି 7 ଦିନ ହେଲାଣି ଦୌଡ଼ୁଛନ୍ତି ଦେବି ଦେବି କରିକି। ଆମେ କୌଣସି ନ୍ୟାୟ ନ ପାଇଲା ତାଙ୍କ ଘର ସାମ୍ନାରେ ଧର୍ମଘଟ କରିବା ବସିଥିଲୁ। କିଏ ଅନିଲ୍ କୁମାର, ତାଙ୍କ ସ୍ତ୍ରୀ ଆଉ ଅନ୍ୟ 10 ଜଣ ଭାଇନାକୁ ନେଇକିରି ମୋତେ ମୋ ସ୍ୱାମୀକି ବାଡ଼ାମାରା କରିକିରି ତଳେ ରୋଡ଼ରେ ପକେଇ ଚକୁଡ଼ିକିରି ଆଜି ବାଡ଼େଇଛନ୍ତି ସାର୍।
କଣ ସେମାନେ କହୁଛନ୍ତି, ସେ ଯୋଉ ଲେଡିଜ ମାନେ କହୁଛନ୍ତି ସେମାନେ ଆକୁ ଆଗେ ବାଡ଼େଇଲ ବୋଲି?
ନାଇଁ ସାର୍, ଆମେ ଖାଲି ବସିଛୁ ସାର୍, ଧର୍ମଘଟ ପାଇଁ ବସିଛୁ, କିଛି ବି ମଧ୍ୟ କହିନୁ। ପଛପଟେ ଅଛି ମୋ ଶଙ୍ଖିକି ଚିପି, ମୋ ସ୍ୱାମୀର ଶଙ୍ଖି ଚିପି ତଳେ ପକେଇ ଚକୁଡ଼ି ବାଡ଼େଇଲେ। ସେ ସ୍ତ୍ରୀ ମାନେ, ଅନିଲର ସ୍ତ୍ରୀ, କେତେ ଗୋଟେ ସ୍ତ୍ରୀ ଧରି ଆସିଥିଲେ। ଅନିଲ ବି ମଧ୍ୟ ଆଉ ଶିବ ମିଡ଼ିଆ ଯୋଉ ଶିବ ଅଛନ୍ତି, ସେ ଶିବ ବି ମଧ୍ୟ ଆସି ମୋ ସ୍ୱାମୀକି ବାଡ଼େଇ ଘୁଷୁଡ଼ି ଘୁଷୁଡ଼ି ରୋଡ଼ରେ ଆଉ ସେ ଶିବ ବି ମଧ୍ୟ ମୋତେ ଟଣା ଉଟଣା କରି ତଳେ ପକେଇ ଘୁଷୁଡ଼ୁଛନ୍ତି ସାର୍, ବାଡ଼େଇଛନ୍ତି।
ବାଡ଼େଇଛନ୍ତି?
ଆମ ନ୍ୟାୟ ଦରକାର ସାର୍। ଆମ ପଇସା ଦବାଟା କ'ଣ ଭୁଲ ସାର୍? ଆମେ ତ ଆମ ପଇସା ଆମ ଫେରେ ଦେଇ ଦିଅନ୍ତୁ ହେଲେ ଆମେ ଧର୍ମଘଟରେ ବସିଥିଲୁ ସାର୍।
ଅନିଲ ମାରିଛି କି ଅନିଲ?
ଅନିଲ ମତେ ଧକ୍କା ମାରିକିରି, ମୋ ସ୍ୱାମୀକି ଧକ୍କା ମାରି ପଛ ଆଡ଼େ ବାଡ଼େଇଛି ସାର୍। ତାଙ୍କ ସ୍ତ୍ରୀ ବି ମଧ୍ୟ ଅନିଲ।